କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଏହି ମାମଲାରେ ଧୀରେ ଧୀରେ ଅନେକ ଗୁମର ଖୋଲିବାରେ ଲାଗିଛି। ଆଜି ଦ୍ୱିତୀୟ ଦିନରେ ଚାରି ଅଭିଯୁକ୍ତଙ୍କୁ ସାମ୍ନାସାମ୍ନି ବସାଇ ଜେରା କରାଯାଉଛି। ହତ୍ୟାକାଣ୍ଡ ପଛରେ ଚର୍ଚ୍ଚାରେ ଥିବା ମେମୋରୀ ଚିପ୍ ପାଇବା ପାଇଁ କ୍ରାଇମବ୍ରାଞ୍ଚ ଚଳାଇଛି ତନାଘନା। ମେମୋରୀ ଚିପ୍ରେ କ'ଣ ଅଛି, ସତରେ କେଉଁ ବଡ଼ ବଡ଼ିଆଙ୍କର ଭିଡିଓ ଅଛି ନା ଅନ୍ୟ କିଛି ରହିଛି, ସେ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଚଳାଇଛି। ତେବେ ମେମୋରୀ ଚିପ୍ ରହସ୍ୟ ଲୁଚାଇବା ପାଇଁ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଶର୍ମିଷ୍ଠା ବିଭ୍ରାନ୍ତ କରୁଥିବା ସୂଚନା ମିଳିଛି। ଫେବୃଆରୀ 2 ତାରିଖରେ ଦରମା ଟଙ୍କାକୁ କେନ୍ଦ୍ର କରି ଶର୍ମିଷ୍ଠାଙ୍କର ୱେବ୍ ପୋର୍ଟାଲରୁ ଚାକିରି ଛାଡ଼ି ଦେଇଥିଲେ ମାନସ। ପରେ ଏକ ମେମୋରି କାର୍ଡ ମାନସ ନ ଫେରାଇବାରୁ ବିବାଦ ସୃଷ୍ଟି ହୋଇଥିଲା। ଗତକାଲି ଶର୍ମିଷ୍ଠାଙ୍କ ଫେରାର ପୂର୍ବର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ମାନସଙ୍କ ସହିତ ଚାନ୍ଦବାଲି ଯାଇଥିବା ସହଯୋଗୀ କ୍ୟାମେରାମ୍ୟାନ୍ ଦୀପକ ଏବଂ ଶର୍ମିଷ୍ଠାଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିବା ଦେଖିବା ପାଇଁ ମିଳିଛି। କୁହାଯାଉଛି ଏହି ଭିଡିଓଟି ମାର୍ଚ୍ଚ 1 ତାରିଖର। ଆଜି ଘଟଣାର ଅନ୍ୟତମ ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କର ଏକ ଭିଡିଓ ଭାଇରାଲ ହୋଇଛି। ପୁରୀ ସମୁଦ୍ର କୂଳରେ ନିରଞ୍ଜନଙ୍କର ଏକ ଭଜନର ସୁଟିଂ ବେଳର ଏହି ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓକୁ ମାନସ ସୁଟିଂ କରୁଥିବା ବେଳେ ଶର୍ମିଷ୍ଠା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ଚାରିଟି ଟିମ୍ ସମସ୍ତ ଅଭିଯୁକ୍ତଙ୍କୁ ଜେରା କରୁଛନ୍ତି। ପ୍ରତି ଟିମ୍ରେ 4 ଜଣ ଲେଖାଏଁ ପୋଲିସ ଅଧିକାରୀ ଅଛନ୍ତି। କଟକରୁ ଆମ ପ୍ରତିନିଧି କିରଣ କାନୁନଗୋ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। କିରଣ, ଟିକେ ଜାଣିବା ପାଇଁ ଚାହିଁବ ଅଗ୍ରଗତି ସମ୍ପର୍କରେ, ଯେହେତୁ ଏ ଦ୍ୱିତୀୟ ଦିନର ଜେରା ଏବଂ ସାମ୍ନାସାମ୍ନି ଜେରା କରାଯିବା କଥା ଆମେ ଶୁଣୁଥିଲେ, ତାକୁ ନେଇକରି କ'ଣ ସୂଚନା ରହୁଛି ଏବଂ ଆଜି ସିନ୍ ରିକ୍ରିଏସନର କେତେ ରହୁଛି ଚାନ୍ସେସ୍?
ମୌସୁମୀ, ଦେଖନ୍ତୁ, ଆପଣ ତ ସକାଳୁ ଲଗାତାର ଭାବେ ଆପଣ କହୁଥିଲେ ଯେ ଆଜି ତାଙ୍କୁ ସାମ୍ନାସାମ୍ନି ଜେରା ଆରମ୍ଭ ହୋଇଛି। ଯୋଉ ପୃଥକ ପୃଥକ ଯୋଉ ଜେରା କରାଯାଇଥିଲା, ଯୋଉ ତଥ୍ୟ ଦେଇଛନ୍ତି ସେ ତଥ୍ୟ ଏବଂ ସାମ୍ନାସାମ୍ନି ହେଉଥିବା ଜେରାର ତଥ୍ୟ ତାଳମେଳ ରହୁଛି ନା ନାହିଁ, କ୍ରାଇମବ୍ରାଞ୍ଚ ଟିମ୍ ମାନେ ତାକୁ ତଦନ୍ତ ପରିସରଭୁକ୍ତ କରିଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା, ଯୋଉ ଗିରଫ ଅଭିଯୁକ୍ତ ମାନେ ଯୋଉ ମୋବାଇଲ ବ୍ୟବହାର କରୁଥିଲେ ଏବଂ ଯୋଉ ଜବତ ହେଇଛି ବ୍ୟବହାର, ତା ଦେହରେ ଯୋଉ ତଥ୍ୟ ସେମାନେ ଡିଲିଟ କରିଥିଲେ, ସେ ତଥ୍ୟକୁ ରିକଭରି କରିବାରେ ବର୍ତ୍ତମାନ ବଡ ଭୂମିକା ନବ କ୍ରାଇମବ୍ରାଞ୍ଚ। ଏବଂ ସେ ତଥ୍ୟ କଣ ସବୁ ବାହାରିଛି ତା ଉପରେ କ୍ରାଇମବ୍ରାଞ୍ଚ ତାର ଟେକ୍ନିକାଲ ଟିମ୍ ଆନାଲିସିସ୍ ଚଳାଇଛନ୍ତି। ଦ୍ୱିତୀୟ କଥା ହେଲା, ଯୋଉ ଆପଣ କହୁଛନ୍ତି ବିଭିନ୍ନ ଭିଡିଓ ସାମ୍ନାକୁ ଆସିଛି, ତେବେ ସେଇଭଳି ମେମୋରି କାର୍ଡରେ କଣ ଏମିତି ଭିଡିଓ ଥିଲା ଯେ କି ମାନସକୁ ଅପହରଣରୁ ହତ୍ୟା ପର୍ଯ୍ୟନ୍ତ ଏତେ ବଡ ଷଡଯନ୍ତ୍ର ରଚିଥିଲେ ଶର୍ମିଷ୍ଠା ଏବଂ ତାଙ୍କ ମାନେ ଶର୍ମିଷ୍ଠା ଆଣ୍ଡ କୋ ବୋଲି ଆମେ କହିପାରିବା। ତେବେ ନିଶ୍ଚିତ ରୂପେ ଏଇ ଘଟଣାର ଆଉ କେଉଁ ବଡ ବଡିଆଙ୍କ ନାଁ ଶର୍ମିଷ୍ଠା କହିଛନ୍ତି ତା ନେଇ କ୍ରାଇମବ୍ରାଞ୍ଚ ଗଣମାଧ୍ୟମ ଯଦିଓ କହିନି, କିନ୍ତୁ ଶର୍ମିଷ୍ଠା କିଛି ସୂଚନା ଦେଇଥିବା ତଥ୍ୟ ଆସିଛି ସାମ୍ନାକୁ। ତେବେ ଶର୍ମିଷ୍ଠା ଏଇ କାଣ୍ଡ ଘଟାଇ ଯେତେବେଳେ ଫେରାର ହେଇକି ରାଜ୍ୟ ବାହାରକୁ ଗଲେ ଏବଂ ଆସିଲେ ରହିଲେ, ତାଙ୍କୁ କେଉଁ ଲୋକମାନେ ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ସେ କେଉଁଠୁ ଫାଇନାନ୍ସିଆଲ ହେଲ୍ପ ପାଉଥିଲେ, ସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଏ ତଦନ୍ତ ଜାରି ରଖିଛି। ମୌସୁମୀ।
ବିଲକୁଲ, ଏବଂ ଯେମିତିକି ଆପଣ ପୂର୍ବରୁ ମଧ୍ୟ କିରଣ କହୁଥିଲେ କି ହୁଏତ ସିନ୍ ରିକ୍ରିଏସନ କରାଯାଇପାରେ, କିନ୍ତୁ ସେଟା କେବେ କରାଯିବ ସେଇ ନେଇକରି ସ୍ପଷ୍ଟ ସୂଚନା ମିଳୁନଥିଲା। ତ ଆଜି ଆଉ ଇଏ ଅଛି କି କିଛି ସେ ନେଇକରି ସୂଚନା ରହୁଛି କି ଆଜି ସାମ୍ନାସାମ୍ନି ଜେରା କରିବା ପରେ ସିନ୍ ରିକ୍ରିଏସନ ଆଜି କିମ୍ବା ଆସନ୍ତାକାଲି କରାଯାଏ, କିଛି ଯୋଜନା ରହିଛି କି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଦିଟା ଜିନିଷ ସାମ୍ନାକୁ ଆସିବ। ସିନ୍ ରିକ୍ରିଏସନ କରିବା ପାଇଁ କ୍ରାଇମବ୍ରାଞ୍ଚ ପାଇଁ ଦିଟା ଜିନିଷ ଆସିବ ଯେ ଯୋଉ ଯେମିତି ଅପହରଣ, ହତ୍ୟା, ମୃତଦେହ ନଷ୍ଟ କରିବା, ସବୁ ଜିନିଷ ସିନ୍ ରିକ୍ରିଏସନ କରି ଭିଡିଓଗ୍ରାଫି କରିବାକୁ ଚେଷ୍ଟା କରିବ। ଦ୍ୱିତୀୟ କଥା ହଉଛି, ସିନ୍ ରିକ୍ରିଏସନ କଲାବେଳେ କୌଣସି ସମସ୍ୟା ଉପୁଜିବ, କାଳେ ଲୋକମାନେ ଗ୍ୟାଦରିଂ ହେବେ, କୌଣସି ପ୍ରକାର ଅଘଟଣ ଘଟିବ, ସେଥିପାଇଁ ଦିନବେଳା ଯଦିଓ ନ କରିକି ଭୋରୁ ଭୋରୁ କରିଦେବାର ମଧ୍ୟ ଯୋଜନା କରିଥାଇପାରେ କ୍ରାଇମବ୍ରାଞ୍ଚ।
ବିଲକୁଲ କିରଣ,
ଯୋଉ ତଥ୍ୟ ଦବ ସେ ତଥ୍ୟ ଆଧାରରେ ସିନ୍ ରିକ୍ରିଏସନ କରାଯିବ। ତେବେ ଆଜି ତ ଆଉ ସିନ୍ ରିକ୍ରିଏସନ କରାଯିବାର ସମ୍ଭାବନା ଦେଖାଯାଉ ନାହିଁ।
ଯାହା ଆପଣ କହିଲେ କିରଣ, ଇଏ ଯାହା ଆପଣ ସୂଚନା ଦଉଛନ୍ତି କି ବହୁତ ଗୁଡ଼ିଏ ବି ଦିଗ ରହୁଛି ଯାହାକୁ ଆଧାର କରିକି ସିନ୍ ରିକ୍ରିଏସନ କେବେ କରିବେ ସେ ନେଇକରି କ୍ରାଇମବ୍ରାଞ୍ଚ ନିଷ୍ପତ୍ତି ନେବେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ କିରଣ। କିରଣ କାନୁନଗୋ ଆମ ପ୍ରତିନିଧି କଟକରୁ ଆମ ସହିତ ରହିଥିଲେ ଫୋନ୍ ଲାଇନରେ।